ଛାଡ଼ପତ୍ର ପାଇଁ ଆବେଦନ କରିଥିବା ମହିଳାଙ୍କୁ ମିଳିବ ମଧୁବାବୁ ପେନ୍‌ସନ୍। ତେବେ କୋର୍ଟରେ ଆବେଦନ କରିଥିବା ନେଇ ମହିଳାଙ୍କୁ ଏକ ଆତ୍ମଘୋଷିତ ପ୍ରମାଣପତ୍ର ଦେବାକୁ ପଡ଼ିବ। ଏଥିସହିତ ଆବେଦନକାରୀ ମହିଳାଙ୍କର ବାର୍ଷିକ ଆୟ 40,000 ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ଅନେକ ମହିଳା ଛାଡ଼ପତ୍ର ପାଇଁ ଆବେଦନ କରି ବହୁ କଷ୍ଟରେ ଜୀବନ ନିର୍ବାହ କରୁଛନ୍ତି। ସେମାନଙ୍କର ସୁବିଧା ପାଇଁ ସରକାର ଏହି ବ୍ୟବସ୍ଥା କରିଥିବା କହିଛନ୍ତି ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ପୂର୍ବରୁ ଯେଉଁମାନଙ୍କର ଛାଡ଼ପତ୍ର ନେଇ କୋର୍ଟ ରାୟ ଦେଇସାରିଥିଲେ, ସେମାନଙ୍କୁ କେବଳ ମିଳୁଥିଲା ମଧୁବାବୁ ପେନ୍‌ସନ୍ ସହାୟତା।
କୋର୍ଟ କଚେରୀରେ ଯେଉଁ ବିବାହ ବିଚ୍ଛେଦ ପ୍ରକ୍ରିୟା ଚାଲିଛି କିନ୍ତୁ ହେଇନାହିଁ, କିନ୍ତୁ ସେମାନେ ଅନେକ କଷ୍ଟରେ ମଧ୍ୟ ଅଛନ୍ତି। ତାଙ୍କୁ ଏଇ ମଧୁବାବୁ ପେନ୍‌ସନ୍ ଯୋଜନାରେ ଆଣିବା ପାଇଁ ବିଭାଗ ପକ୍ଷରୁ ରେଜୁଲେସନ୍ ମଧ୍ୟ ହେଇସାରିଛି। ଯେଉଁମାନେ କୋର୍ଟ କଚେରୀରେ ହେଇନାହିଁ, ମାନେ ବିଧିବଦ୍ଧ ଭାବେ ଜଜମେଣ୍ଟ ହେଇନାହିଁ, କିନ୍ତୁ ଏକକ ରହୁଛନ୍ତି, ସେମାନେ ସେଲ୍ଫ ସାର୍ଟିଫିକେସନ୍ ଦେଇପାରିବେ ଯେ ମୁଁ ବିବାହ ବିଚ୍ଛେଦ ଇଏରେ ଅଛି, ତାହେଲେ ତାଙ୍କୁ ମଧୁବାବୁ ପେନ୍‌ସନ୍ ଯୋଜନାରେ ତାଙ୍କ କଥା ବିଚାରକୁ